କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକରେ ଦେଖିବାକୁ ମିଳିଛି ଏମ୍ଜିଏନ୍ଆର୍ ଜିଏସ୍ରେ ବହୁ ଦୁର୍ନୀତି। ସୂଚନା ଅନୁସାରେ ଏମ୍ଜିଏନ୍ଆର୍ ଜିଏସ୍ ରାଇକିଆ ବ୍ଲକରେ ଯେତେ ସବୁ କାର୍ଯ୍ୟ ହୋଇଛି, ସେସବୁର ବର୍ଷ ବର୍ଷ ଧରି ବିଲ୍ ହେଉନଥିବା କଥା ସ୍ଥାନୀୟ ଡଡିଙ୍ଗିଆ ପଞ୍ଚାୟତର କାର୍ଯ୍ୟରତ ସରପଞ୍ଚ ସୂଚନା ଦେଇଥିବା ଦେଖିବାକୁ ମିଳିଛି। ସରପଞ୍ଚଙ୍କର କହିବା କଥା ଯେ ବର୍ଷ ବର୍ଷ ବିତି ଯାଉଥିଲେ ବି କାମ କରିଥିବା ହିତାଧିକାରୀମାନେ ତାଙ୍କର ପଇସା ପାଇପାରୁନାହାନ୍ତି। ପଇସା ନ ପାଇବା ପଛର କାରଣ କ'ଣ ରହିଛି, ସେ ସମ୍ପର୍କରେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ପଚାରିବାକୁ ଚେଷ୍ଟା କରିଥିଲୁ। ହେଲେ ସେ ସୂଚନା ଦେବା ପରିବର୍ତ୍ତେ ଆମ ସହ ଯୁକ୍ତିତର୍କ କରିବା ସହିତ ଆମ ବୁମ୍କୁ ଧରି ଛାଡ଼ିବାକୁ ଯେତେ ଅନୁରୋଧ କରିଥିଲେ ବି ବୁମ୍ ଛାଡ଼ିବାକୁ ରୋକଠୋକ ମନା କରିଦେଇଥିଲେ ଏବଂ ଓଲଟା ଆମକୁ ଆଇନର ପାଠ ପଢ଼ାଇବାକୁ ମଧ୍ୟ ପଛେଇ ନଥିଲେ। ସୂଚନା ଦେବା ପରିବର୍ତ୍ତେ ସୂଚନା ନ ଦେଇ ସିଟ୍ରୁ ଉଠି ପଳାଇ ଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ହେଲେ ପ୍ରକାଶ ଥାଉ କି ହିତାଧିକାରୀମାନେ ବହୁବାର ବିଲ୍ କରିବା ପାଇଁ ସେମାନଙ୍କୁ ଅନୁରୋଧ କରିଥିଲେ ବି ସେମାନେ କିଛି ନା କିଛି ବାହାନା କରି ହିତାଧିକାରୀମାନଙ୍କର ବିଲ୍କୁ ନ କରି ହିତାଧିକାରୀମାନଙ୍କୁ ଜାଣିଶୁଣି ମାନସିକ ନିର୍ଯାତନା ଦେଉଥିବା କଥା ଗ୍ରାମ ପଞ୍ଚାୟତରେ ରହି ନୀତି ଖଟି ଖାଉଥିବା ଗରିବ ହିତାଧିକାରୀମାନେ ନିଜସ୍ୱ ମତ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ରାଇକିଆ ବ୍ଲକରେ ରହୁଥିବା ସାଧାରଣ ଜନତା ଦାବି କରୁଛନ୍ତି।
ବୁମ୍ରେ କହିବାର ଆମକୁ କିଛି ଅଧିକାର ନାହିଁ।
ଆପଣ ହାତ ଲଗାନ୍ତୁ ନାହିଁ। ଆପଣ ହାତ ଲଗାନ୍ତୁ, ଆପଣ ବିଲକୁଲ ବୁମ୍ରେ ହାତ ଲଗେଇ ପାରିବେନି।
ବୁମ୍ରେ ହାତ ଲଗେଇବେନି।
ଆପଣ ହାତ ଲଗେଇବେନି।
ମୋ ଅଫିସରେ ଆସିକି
ଆପଣ ମୁଁ ଆପଣଙ୍କୁ ସୂଚନା ମାଗୁଛି, ଆପଣଙ୍କୁ ସୂଚନା ଆମ ପାଖରେ କିଛି ଖବର ଅଛି, ଯୋଉ ଖବର ଅଥରିଟି ଆପଣଙ୍କ ପାଖରେ କାମ ଅଛି, ଆପଣଙ୍କ ପାଖରେ କାମ ଅଛି।
ପାଖକୁ ଯାଆନ୍ତୁ।
ଆପଣ କୁହନ୍ତୁ। ବୁମ୍ ଆପଣ ବୁମ୍ ହାତରୁ ଛାଡ଼ନ୍ତୁ।
କିଛି ବି କହିବା ପାଇଁ ମତେ ପରମିଶନ ନାହିଁ।
ପରମିଶନ ତାହେଲେ କୋଉଟା ପରମିଶନ ଅଛି ସେଇଟା କୁହନ୍ତୁ। ଯୋଉଟା ପରମିଶନ ଅଛି ସେଇଟା କୁହନ୍ତୁ। କ'ଣ ପରମିଶନ ଅଛି ଆପଣ କହିବା ପାଇଁ?
ପରମିଶନ ନାହିଁ।
ହେଁ?
ଆପଣ ମୋ ଅଥରିଟି
ଆପଣ କାହିଁକି କହିପାରିବେନି ସେଇଟା ହେଲେ କୁହନ୍ତୁ। କ'ଣ ପାଇଁ କହିବେ? କ'ଣ କୋଉଠି ସମସ୍ୟା ରହିଲା? ଆପଣ ବୁମ୍ ଛାଡ଼ନ୍ତୁ।
ବୁମ୍ ଛାଡ଼ିବି।
ବୁମ୍ ଛାଡ଼ନ୍ତୁ। ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ଯେହେତୁ ଜଣେ ସାମ୍ବାଦିକ ହେଲା କି?
ଦୟାକରିକି ବିଡିଓଙ୍କ ପାଖକୁ ଯାଆନ୍ତୁ ଆପଣ।
ବିଡିଓ ଶୁଣନ୍ତୁ, ଆପଣଙ୍କ ଆମର ଯୋଉ ସୂଚନା ଆପଣଙ୍କ ଠାରୁ ଦରକାର ଅଛି ସେଟା ଆପଣଙ୍କଠୁ ନେବୁ, ବିଡିଓଙ୍କଠୁ ଯୋଉ ସୂଚନା ଅଛି ସେଟା ବିଡିଓଙ୍କଠୁ ନେବୁ।
ଯାହା ବି ପଚାରିବାର
ଆମେ ଆପଣଙ୍କଠୁ ପାଠ ଶିଖିବୁନୁ, ସାମ୍ବାଦିକ ପାଠ। ଆପଣ ଆମକୁ ପାଠ ପଢ଼ାନ୍ତୁ ନାହିଁ।
ଶୁଣନ୍ତୁ, ଏଇଟା ମୋ ଅଫିସ ନୁହଁ।
ଆପଣ ଯୋଉ ଅଫିସ, ଆପଣ କୋଉଠି ଅଫିସ ଏଇଠି ବସିଛନ୍ତି, ଯେହେତୁ ଆପଣଙ୍କ ପାଖକୁ ଆମେ ବାର ବାର ଆସିଲୁ।
ବିଡିଓଙ୍କ ପାଖକୁ ଯାଆନ୍ତୁ।
ଆପଣଙ୍କୁ ସାର୍ ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 10 ଥର ଆପଣଙ୍କୁ ଆସିକି ଭେଟି ସାରିଲୁଣି। ଆପଣ ଆମକୁ କୌଣସି ମତରେ ଆପଣ ଆମକୁ ରିସିଭ୍ କରୁନାହାନ୍ତି। ଆପଣଙ୍କୁ ଆମେ ଯେକୌଣସି ସୂଚନା ମାଗିବାକୁ ଚାହୁଁଛୁ, ଆପଣ ସୂଚନା ଦେବାକୁ ନାହିଁ କହୁଛନ୍ତି। କାରଣ କ'ଣ? ସୂଚନା ଦେବା ପାଇଁ ଆପଣ କାହିଁକି ନାହିଁ କହୁଛନ୍ତି ଆଉ ଆମକୁ କାହିଁକି ଦୁର୍ବ୍ୟବହାର କରୁଛନ୍ତି? ବୁମ୍ ଭଲରେ ଧର।
ଦୁର୍ବ୍ୟବହାର କିଛି
ବୁମ୍ ଭାଇ, ବୁମ୍ ଭାଇ, ତଳକୁ ଟିକେ, ଆଉ ଟିକେ ତଳକୁ। ମୁଁ ହଁ।
ଦୁର୍ବ୍ୟବହାର ମୁଁ କିଛି କରିନି।
ଆପଣ ଆମକୁ ଅସମ୍ମାନ କରୁଛନ୍ତି। ଗୋଟେ ଗଣମାଧ୍ୟମ, ଆମେ ଚାହୁଁଛୁ ଆପଣଙ୍କଠୁ କିଛି ସୂଚନା ନେବୁ, ଯେଉଁଟାକି ଆପଣଙ୍କର ବେନିଫିସିଆରୀ କ'ଣ ଭଲ ଭଲ ଅଛି କି ଖରାପ ଅଛି, ସେମାନେ କ'ଣ ଯେଉଁଟା ପାଇବା କଥା ସେଇଟା ପାଇପାରିଛନ୍ତି କି ନାହିଁ, ସେ ସମ୍ପର୍କରେ ଆମେ ଆପଣଙ୍କଠୁ ସୂଚନା ନେବାକୁ ଚାହୁଁଛୁ। ଆମେ ଆପଣଙ୍କୁ କିଛି ମିସବିହେଭ୍ କରିନୁ ସାର୍। ଆପଣଙ୍କ ପାଖକୁ ଆସିଲୁ, 5 ଥର ପାଖାପାଖି ଆସିଛୁ, ସମୟ ମାଗିଛୁ। ସେ ସମୟରେ ଆପଣ କହିଲେ ଭିଡ଼ ଅଛି। ଠିକ୍ ଅଛି, ଆମେ ଭିଡ଼କୁ ସମ୍ଭାଳି, ଭିଡ଼ ଦେଖିକି ଆମେ ରହିଛୁ ବି। ଏବେ କହୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ଆପଣ? କ'ଣ କହିବାକୁ ଚାହୁଁଛନ୍ତି? ମାନେ ଆମେ କ'ଣ କିଛି କହିବାକୁ ଚାହୁଁନାହିଁ, ଆମେ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛୁ। ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ମୁଁ ଆପଣଙ୍କୁ କୌଣସି ଦୁର୍ବ୍ୟବହାର କରିନାହିଁ। ଦୟାକରିକି ମୋ ବିଡିଓଙ୍କୁ, ମୋ ଅଥରିଟିଙ୍କୁ ପଚାରନ୍ତୁ ଯାହା ପଚାରିବାକୁ।
ଯୋଉଟା ବିଡିଓଙ୍କୁ ପଚାରିବାର ଆମ ପାଖରେ ପ୍ରସଙ୍ଗ ରହିଛି।
ହେଇଗଲା, ଧନ୍ୟବାଦ।
ଶୁଣନ୍ତୁ, ଆପଣଙ୍କ ବିଡିଓଙ୍କୁ ପଚାରିବା, ଆପଣ କୁହନ୍ତୁ ସାର୍, ବିଡିଓକୁ ପଚାରିବା ପ୍ରସଙ୍ଗ ଯୋଉଟା ଆମେ ବିଡିଓକୁ ପଚାରିବୁ। ଆପଣ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ପକା ପକା। ଆମେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆପଣ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଆପଣ ପଳାଉଛନ୍ତି କାହିଁକି ସାର୍? କୁହନ୍ତୁ ନା, କୁହନ୍ତୁ। ଆପଣ ପଳାଉଛନ୍ତି। ଠିକ୍ ଅଛି, ଠିକ୍ ଅଛି। ରାଇକିଆରେ ବର୍ତ୍ତମାନ ରାଇକିଆରେ ଆମେ ଅଛୁ। ରାଇକିଆ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଆମେ ମାଗିଲୁ, ତଥ୍ୟ ମାଗୁଛୁ, କିନ୍ତୁ ସେ ପଳେଇ ଯାଉଛନ୍ତି।
ହଁ, ମୁଁ ଡଡ଼ିଙ୍ଗା ସରପଞ୍ଚ ଅଶୋକ ପ୍ରଧାନ। ହଁ।
ତ ଆପଣ ରାଇକିଆ ବ୍ଲକ?
ରାଇକିଆ ବ୍ଲକ।
ଆଚ୍ଛା, ଏ ଯେଉଁ ଏନ୍ଆର୍ଜିଏସ୍ କାମ ଗୁଡ଼ିକ ହେଉଛି ପଞ୍ଚାୟତ ସ୍ତରରେ, ଯାହା ବି ଆପଣଙ୍କର ଲୋକ କାମ କରୁଛନ୍ତି, ଯେଉଁମାନଙ୍କର ପାଖରେ ଲେବର କାର୍ଡ଼ ଅଛି, ସେମାନଙ୍କର ଯେଉଁ ପେମେଣ୍ଟଟା ଆସେ, ବିଲକୁଲ ସେମାନେ ବହୁତ କଷ୍ଟ ହୁଏ, ସେମାନେ ପାଇପାରନ୍ତି ନାହିଁ। ଆରି ସମ୍ପର୍କରେ କ'ଣ କହିବେ?
ହଁ, ଏଇଟା କାମ କରିଦେବା ଆମ ଗରିବ ସାଧାରଣ ବହୁତ ଅସୁବିଧା ହେଉଛନ୍ତି। ବର୍ଷ ସଂଖ୍ୟା ରହିଯାଉଛି, ବିଲ୍ ନ ହେଇକି କାମ କରିକି ଲୋକ ଅସୁବିଧା ହେଇଯାଉଛନ୍ତି। ଆମର ମୂଲିଆ ଖଟିକିଆ ଲୋକମାନେ ସବୁ ଅସୁବିଧା ହେଉଛନ୍ତି। ତେଣୁ ସରକାର କ'ଣ ଗୋଟେ ନୀତି ନିୟମ କରିଛନ୍ତି, କ'ଣ କେଉଁଠି ଅସୁବିଧା ରହୁଛି, ଆମେ ବି ଜାଣିପାରୁନୁ।
ଆଚ୍ଛା, ଆପଣ ସରପଞ୍ଚ ହିସାବରେ ଯେଉଁ କନିଷ୍ଠ ଯନ୍ତ୍ରୀ ସେଇ କାମ ଦେଖନ୍ତି, ସେମାନେ ହିଁ ବିଲ୍ କରିବେ। ଆପଣ ସେଇ କନିଷ୍ଠ ଯନ୍ତ୍ରୀମାନଙ୍କୁ ଭେଟିଛନ୍ତି, ଜେଇମାନଙ୍କୁ? ଯେଉଁ ଜେଇ ମାନେ ବିଲ୍ କରିବା କଥା, ଆକ୍ଚୁଆଲି ସେଇ ଜେଇ ମାନେ ହିଁ ବିଲ୍ କଲେ ଆପଣଙ୍କର ଯେଉଁମାନେ ହିତାଧିକାରୀ ସେମାନେ ଠିକ୍ ସମୟରେ ପାଇପାରିବେ ପଇସା, ଏନ୍ଆର୍ଜିଏସ୍ ପଇସା ହଉ କିମ୍ବା ମୋ ପୋଖରୀର ପଇସା ହଉ, ଯେକୌଣସି।
ତ ସେମାନେ ପାଇପାରନ୍ତେ। ତ ଆପଣ ଜେଇମାନଙ୍କୁ ଆପଣ ପଚାରିଛନ୍ତି?
ହଁ, ଯେ ମାନେ ତ ଆସିକି ବେଳେବେଳେ ଦେଖୁଛନ୍ତି। ସେ ଏନ୍ଆର୍ଜି କାମ ଗୁଡ଼ାକ ସେଣ୍ଟ୍ରାଲ ପଇସା ଆସିଲେ ଆସିବ, ଆମେ ପଇସା ଦେବୁ କହୁଛନ୍ତି। ବର୍ଷ ବର୍ଷ ସଂଖ୍ୟା ବି ରହିଯାଉଛି।
ବର୍ଷ ସଂଖ୍ୟା ବି ରହିଯାଉଛି।
ହଁ।
ଲୋକ ହନ୍ତସନ୍ତ ହେଉଛନ୍ତି। କାମ କରିକି ମଧ୍ୟ ପଇସା ପାଇପାରୁନାହାନ୍ତି।
ହଁ, ହଉଛନ୍ତି। ଏନ୍ଆର୍ଜିର ସେପଟେ ସେଣ୍ଟ୍ରାଲ ପଇସା ଆସିଲେ ଆମେ ଛାଡ଼ିବୁ, କ'ଣ କରିବୁ ଆମ ବି କହୁଛନ୍ତି ସେମିତି।
ହଁ, ସେମିତି କହୁଛନ୍ତି। କିନ୍ତୁ ସଠିକ କଥା ଯେ ସେମାନେ ଯାଇକି ଫିଲ୍ଡରେ ବୁଲିବା କଥା ଆଉ ବିଲ୍ କରିବା କଥା। ସେମାନେ ଲୋକଙ୍କର କେତେ ଦିନ ହେଲା, କ'ଣ ହେଲା, କେତେ ମାସ ବିତିଗଲା, ଏସବୁ ଉପରେ ସେମାନେ ଯଦି ଗ୍ରାଉଣ୍ଡ ଜିରୋକୁ ଯାଇକି ସର୍ଭେ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନେ ନିହାତି ନ୍ୟାୟ ପାଇପାରନ୍ତେ, ପଇସା ପାଇପାରନ୍ତେ। ସେଇଆ କହିବେ?
ସେଇଆ।
ବର୍ତ୍ତମାନ ଆମେ ରାଇକିଆ ବ୍ଲକରେ ଅଛୁ। କନ୍ଧମାଳ ଜିଲ୍ଲାର ଅଧୀନରେ ଅଛି ରାଇକିଆ ବ୍ଲକ। ଏହି ବ୍ଲକରେ ଅନେକ ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତ ଗୁଡ଼ିକର କି ଏନ୍ଆର୍ଜିଏସ୍ କାମ ହେଇଛି। କିନ୍ତୁ ଏନ୍ଆର୍ଜିଏସ୍ କାମକୁ ବିଲ୍ କରିବା ପାଇଁ ଜେଇମାନଙ୍କୁ ବାର ବାର କହିବା ପରେ ମଧ୍ୟ ଜେଇମାନେ ଅଣଦେଖା କରୁଛନ୍ତି, ଯାହାଦ୍ୱାରା କି ହିତାଧିକାରୀ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯେତେବେଳେ ଆମେ ସୂଚନା ନେବାକୁ ଚାହିଁଲୁ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ପଚାରିବା ପାଇଁ, ସେ ସମୟରେ ଆମମାନଙ୍କୁ ସିଏ ବହୁତ ଅସଭ୍ୟ ଭାଷାରେ ମଧ୍ୟ କିଛି କହିଲେ ଏବଂ ଯେତେବେଳେ ଆମେ କ୍ୟାମେରା ଅନ୍ କଲୁ, ଆମ ବୁମ୍କୁ ମଧ୍ୟ ଧରିକି ସେ ଠେଲି ଦେବାକୁ ଚେଷ୍ଟା କଲେ ଏବଂ ଆମ ବୁମ୍ ଆଗରେ କିଛି କହିବାକୁ ମନା କଲେ ଆଉ କହିଲେ, ଆମେ କୌଣସି ସୂଚନା ଦେଇପାରିବୁ ନାହିଁ, ଆମର ଉପର ଅଧିକାରୀକୁ ଆପଣ ଯାଇକି ପଚାରନ୍ତୁ। କିନ୍ତୁ ଆମେ ଚାହୁଁଥିଲୁ, ସାର୍, ଆପଣ କେବଳ ସୂଚନା ଦିଅନ୍ତୁ। ଆମେ କେବଳ ସୂଚନା ଚାହୁଁଛୁ। ଯେହେତୁ ଲୋକ କାମ କରିଛନ୍ତି ଆଉ କାମର ପଇସା ପାଇପାରୁନାହାନ୍ତି, ଯେହେତୁ ଗରିବ ଲୋକ ଅଛନ୍ତି କନ୍ଧମାଳ ଜିଲ୍ଲାରେ, ଅତି ଗରିବରୁ ଅତି ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ କି ଏନ୍ଆର୍ଜିଏସ୍ କାମ କରୁଛନ୍ତି। ସେଇ ଏନ୍ଆର୍ଜିଏସ୍ କାମ ଯଦି ସେମାନେ ବର୍ଷ ବର୍ଷ ଧରିକି ପଇସା ପାଇପାରିବେ ନାହିଁ, ତାହେଲେ ସେମାନେ ଚଳିବାରେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ତେଣୁ ଆମେ ଯେତେବେଳେ ସୂଚନା ମାଗିବାକୁ ଚାହିଁଲୁ, ସେହି ସମୟରେ ସେ ସୂଚନା ଦେବା ବଦଳରେ ଆମମାନଙ୍କୁ ସିଏ ବହୁତ ଅସଭ୍ୟ ବ୍ୟବହାର ମଧ୍ୟ କରିଥିବା ଆମମାନଙ୍କର କ୍ୟାମେରାରେ ମଧ୍ୟ କହିଦେଇଛି। ତେଣୁ ଏପରି ପ୍ରଶାସନିକ ଅଧିକାରୀମାନଙ୍କୁ ଯଦି ସରକାର ଉତ୍ତମରୁ ଉତ୍ତମ ଶିକ୍ଷା ଦେବେ, ତାହେଲେ ନିଶ୍ଚିତ ସାଧାରଣ ଲୋକ ବେନିଫିଟ୍ ହେବେ। ଏହା ଆମମାନଙ୍କର କହିବା କଥା। କନ୍ଧମାଳରୁ ଅମୁଜ କୁମାର ବେହେରା, ଓଡ଼ିଶା ମୋବାଇଲ ଟିଭି।